ଚିଲିକା ଏବଂ ଭିତରକନିକା ଆର୍ଦ୍ରଭୂମି ସୁରକ୍ଷା ପ୍ରସଙ୍ଗରେ ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି କେତେ ବେଆଇନ ଘେରି ଉଚ୍ଛେଦ ହୋଇଛି, ଆଉ କେତେ ଘେରି ଉଚ୍ଛେଦ ହେବ, କେତେ ସଂଖ୍ୟାରେ ଅପରାଧିକ ମାମଲା ରୁଜୁ ହୋଇଛି, ସେ ନେଇ ସତ୍ୟପାଠ ଦାଖଲ କରିବା ପାଇଁ କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘେରି ଉଚ୍ଛେଦ ପରେ ପୁଣି ଘେରି ହେଉଛି, ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି, ସେ ସମ୍ପର୍କରେ ଜଣାଇବା ପାଇଁ ନିର୍ଦ୍ଦେଶ ହୋଇଛି। ଏପ୍ରିଲ 4ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଆମିକସ୍ କୁରି ମୋହିତ ଅଗ୍ରୱାଲ ମାମଲା ପରିଚାଳନା କରୁଛନ୍ତି। ଚିଲିକା ଏବଂ ଭିତରକନିକା ଆର୍ଦ୍ରଭୂମି ସୁରକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଇକୋର୍ଟ ନିଜ ଆଡୁ ଏକ ମାମଲା ରୁଜୁ କରିଛନ୍ତି। ହାଇକୋର୍ଟ ରେଜିଷ୍ଟ୍ରାର ଜୁଡିସିଆଲ ଏହି ମାମଲା ରୁଜୁ କରିଥିବା ବେଳେ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ସଚିବ, ମତ୍ସ୍ୟ ବିଭାଗ ସଚିବଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ପକ୍ଷଭୁକ୍ତ ହୋଇଛନ୍ତି। ଅନ୍ୟ ପାର୍ଶ୍ୱରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ପକ୍ଷରୁ ପୂର୍ବରୁ ସତ୍ୟପାଠ ଦାଖଲ କରି ଚିଲିକା ଘେରି ଉଚ୍ଛେଦ ଏବଂ ଚିଲିକା ଉନ୍ନୟନ ନିମନ୍ତେ ବିଭିନ୍ନ ପ୍ରସ୍ତାବ ଦିଆଯାଇଥିଲା। ସେହିପରି ଚିଲିକା ଏବଂ ଭିତରକନିକାରେ ରହିଥିବା ନାନାବିଧ ସମସ୍ୟା ଏବଂ ପ୍ରତିକାର ସମ୍ପର୍କରେ ଆମିକସ୍ କୁରି ମୋହିତ ଅଗ୍ରୱାଲଙ୍କ ପକ୍ଷରୁ ଲିଖିତ ପ୍ରସ୍ତାବ ଉପସ୍ଥାପନା କରାଯାଇଥିଲା। ତେବେ ଭିତରକନିକା ଚିଲିକାରେ ମୋଟର ଚାଳିତ ଡଙ୍ଗା ଏବଂ ବେଆଇନ ଚିଙ୍ଗୁଡ଼ି ଘେରି ପାଇଁ ଜଳ ପ୍ରଦୂଷିତ ହୋଇଥିବା ଦର୍ଶାଯାଇଥିଲା। ଏହାର ପ୍ରତିକାର ପାଇଁ କୋର୍ଟରେ ପ୍ରସ୍ତାବନା ଦିଆଯାଇଥିଲା। ସମ୍ପ୍ରତି ଦେଶର 15ଟି ରାଜ୍ୟରେ 26ଟି ଆର୍ଦ୍ରଭୂମି ରହିଥିବା ବେଳେ ଓଡ଼ିଶାରେ ଦୁଇଟି ରହିଛି। ଏହାର ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ଶୁଣାଣି କରି 15ଟି ରାଜ୍ୟର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। Bureau report, Odisha mobile TV.